ଆଗରୁ ମ୍ୟୁଜିକ୍ କପି ହେଉଥିଲା, କନସେପ୍ଟ ମଧ୍ୟ କପି ହେଉଥିଲା, ଷ୍ଟାଇଲ୍ ବି କପି ହେଉଥିଲା। ଶଳା, ଏବେ ତ ରିପ୍ଲାଏ ଭିଡ଼ିଓ ବି କପି ହେଉଛି।
भाई, मारो मुझे, मारो, मारो मुझे, मारो, मारो।
ଗେହି ଝୁରିବୁ ମତେ, ତତେ ଝୁରିବୁ ମତେ।
ଶଳା, ପ୍ରୋବ୍ଲେମ୍ is ମୁଁ ଏ ଶଳାକୁ ନା ରୋଷ୍ଟ କରିଛି ନା କିଛି ବାଳ କହିଛି, ତ ରିପ୍ଲାଏ କେଉଁ ଆଡ଼ୁ ବେ? ଆରେ, ଖାଲି ରିପ୍ଲାଏ ଭିଡ଼ିଓ ନୁହଁ, ୟାର 80%ରୁ ଅଧିକ ଭିଡ଼ିଓ ଶଳା କପି। ଶଳା, ସୋଦା ଭିଡ଼ିଓ ବି କପି କରୁଛନ୍ତି ପିଲା। ଆଣ୍ଡ ବାଳ, ଏତେ କନଫିଡେନ୍ସ ଆସୁଛି କେଉଁଠୁ ତୋ ପାଖରେ? କାହିଁକିନା ଇଏ ଶଳା ନିଜ ଭିଡ଼ିଓକୁ ନିଜେ ହିଁ କହୁଛି।
ଭୟଙ୍କର ଭିଡ଼ିଓ, ବହୁତ ଭୟଙ୍କର ଭିଡ଼ିଓ ଅଛି।
देश संकट में है।
ହଉ ଆସ, ୟା ବହି ତ ଖୋଲିବା, ଆଉ କିଛି ପିଲାଙ୍କର ବହି ଖୋଲିଦେବା, କାହିଁକିନା ଏ ଶଳାର ଔକାତ ବି ହେଇନି ମୋ ଚ୍ୟାନେଲରେ ୟାର ଡେଡିକେଟେଡ୍ ଭିଡ଼ିଓ ପଡ଼ିବ, ବୁଝିଲ ତ? ଚାଲ, I mean ଚାଲ ମୋ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ।
ହ୍ୟାଲୋ ଏଭ୍ରିୱାନ୍, ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଏସବୁ ପିଲାଙ୍କ କଥାରେ ପଡ଼ିଲେ ତମ କରିୟର ଯିବ ବିଗିଡ଼ି। ଏଭିଡି ଗ୍ରୁପ୍ ସହ ଆସ, ତମ କରିୟର ଦେବି ସଜାଡ଼ି। ୟେସ୍, ଏଭିଡି ଗ୍ରୁପ୍, ଯେଉଁଟାକି ଇଣ୍ଡିଆର largest online and offline higher education institute, ଯେଉଁଟା ଏବେ ଭୁବନେଶ୍ୱରରେ। କେଉଁଠି? ଆରେ, ନିକୋବାର ପାଖରେ। ଏଇଠି ଫୁଲ୍ ଆଡ୍ରେସ୍ ଅଛି। ବାଇ ଦ we, ଏଇଟାକୁ ମୁଁ କାହିଁ ପ୍ରମୋଟ୍ କରୁଛି? କାହିଁକିନା ଆମ ଭଳିଆ ବହୁତ ଜଣ ପିଲା ଯେଉଁମାନେ ଏପର୍ଯ୍ୟନ୍ତ, ମାନେ ମୁଁ ତ ଜବ୍ ପାଇଛି, ବଟ୍ ବହୁତ ପିଲା ଯେଉଁମାନେ ଜବ୍ ପାଇନାହାନ୍ତି ଆଣ୍ଡ ବହୁତ ଜଣ ପିଲା ଯେଉଁମାନେ ଆସ୍ପିରେଣ୍ଟ ଅଛନ୍ତି କି ଆମେ ଯାଇକି କେଉଁଠି IT coaching ନେଇଯିବା, ତାପରେ ଜବ୍ ମିଳିଯିବ IT ସେକ୍ଟରରେ। ସୋ ଏଇଟା ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ। ଆପଣମାନଙ୍କୁ ବାଙ୍ଗଲୋର, ହାଇଦ୍ରାବାଦ, ପୁନେ ଏସବୁ ଜାଗାକୁ ଯିବାକୁ ପଡ଼ିବନି। ଭୁବନେଶ୍ୱରରେ ହିଁ ଆପଣମାନେ ଆଇଟିର ଜବ୍ ପାଇଁ ବହୁତ ସାରା କୋର୍ସେସ୍ ପାଇଯିବେ, ଯେମିତିକି ଡେଭଅପ୍ସ ଆଉ ସଫ୍ଟୱେର୍ ଇଞ୍ଜିନିୟରିଂ କୋର୍ସେସ୍। ସୋ ଡେରି କ'ଣ ପାଇଁ? ଏଇଠିକି ଯାଆନ୍ତୁ, ବୁଝାବୁଝି କରନ୍ତୁ ଆଣ୍ଡ ଡେଫିନେଟଲି ଆପଣମାନଙ୍କୁ ଗୋଟେ ଭଲ ସଲ୍ୟୁସନ୍ ମିଳିବ, କାହିଁକିନା ଏମାନେ ଫ୍ରି କ୍ୟାରିୟର କାଉନସିଲିଂ ବି କରୁଛନ୍ତି। ଆଉ ଫର୍ଷ୍ଟ ଅଫ୍ ଅଲ୍ ଏମାନେ ଗୋଟେ କମ୍ୟୁନିକେସନ୍ କୋର୍ସ ବି କରୁଛନ୍ତି, ଯେଉଁଟାକି କମ୍ୟୁନିକେସନ୍ ଇଂଲିଶର, ସେଇଟା ବି ୱାନ୍ ମନ୍ଥର ଫ୍ରି ପ୍ରୋଭାଇଡ଼ କରୁଛନ୍ତି। ସୋ ଯାଆନ୍ତୁ, ଆଗ ଦେଖନ୍ତୁ କେମିତି କ'ଣ ଲାଗୁଛି ଆଣ୍ଡ ସେମିତି ବି ଜଏନ୍ କରିବେ, ତାପରେ ପ୍ଲେସ୍ ଦେବେ, ତାପରେ ଯାଇକି ଏମାନଙ୍କୁ ପେମେଣ୍ଟ ଦେବେ। ୟାଠୁ ଭଲ ସୁଯୋଗ କ'ଣ? ତ ଜଲ୍ଦି ଯାଇକି ଏନରୋଲ୍ ହୁଅନ୍ତୁ। ଆରେ, 15 ମାର୍ଚ୍ଚରେ ୟାଙ୍କର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆଉ 3 ଦିନ ଖଣ୍ଡେ ରହିଲା। ଆଉ ଜଲ୍ଦି ଯାଅ, ବସୁଛ କ'ଣ? ଶୁଅ, ରୋ ରୋ ରୋ, ଆଗ ଭିଡ଼ିଓଟା ସାରିଦିଅ, ତାପରେ ଯିବ। ଆଉ ରବିବାର ଅଛି, ସେମିତି ବି ଛୁଟି, କାଲି ଯିବ ଆଉ କ'ଣ। ଏ ଶଳାର ମୋତେ ଫାଷ୍ଟ ଗୋଟେ ଷ୍ଟୋରି ମେନସନ୍ ଆସିଲା, ଯେଉଁଟାକି ଏଇଟା।
ପବ୍ଲିକ, ସମସ୍ତଙ୍କର ଏବେ ବହୁତ ମେସେଜ ଆସୁଛି, ଭାଇ, ଭୁବନେଶ୍ୱର ମୁଣ୍ଡାକୁ ରୋଷ୍ଟ କର। ଠିକ ଅଛି, ଭୁବନେଶ୍ୱର ମୁଣ୍ଡାର ପଟେଆ।
ତାପରେ ମୁଁ ତମମାନଙ୍କୁ ମୋର କନଭରସେସନ୍ ଦେଖାଉଛି ଏ ଶଳା ସହିତ, କାହିଁକିନା ମୁଁ ସମସ୍ତଙ୍କୁ ମୋ ଭିଡ଼ିଓରେ, I mean roast ଭିଡ଼ିଓରେ କିଛି ସୁଧୁରିବା ପାଇଁ ମେସେଜ୍ ଦିଏ, ବୁଝାଏ କି ନାଇଁ ଭାଇ, ତମେ ଏମିତି ଭିଡ଼ିଓଜ୍ ବନାଅନି। ଏ ଶଳାକୁ ମୁଁ ଯାଇକି ଆଗ ମେସେଜରେ ବୁଝେଇଲି, କାଳେ ବୁଝିଯିବ। ମାନେ ଦାଢ଼ି ଫାଢ଼ି ଉଠିନି, ମାନେ ଛୋଟ ଛୁଆ ହେଇଥିବ, ତ ଭାବିଲେ ଟିକେ ବୁଝେଇଦେବା। ବଟ୍ ଭାଇ ଆମର ଟିକେ ବେଶୀ ତାଙ୍କ ବଡ଼ ନା ସିଏ ବଡ଼ ହେଇଯାଇଛନ୍ତି ବୋଧେ ଭାବୁଛନ୍ତି। ବଟ୍ ବାଳ ବୁଝିପାରିଲାନି, କାହିଁକିନା ୟାର ମୁଣ୍ଡଟା ଆଣ୍ଠୁରେ ଆଉ ଛାତିରେ ହାର୍ଟ ନୁହଁ।
କଲିଜା ଦରକାର, ଛାତି।
ଏରେ ବାଳ, ସେଇଟା କଲିଜା ମାନେ ଲିଭର। ଲିଭର କୋଉଠୁ ଛାତିରେ ରହିଲାଣି ବେ? ତୁ ଏଥିରେ ପୁଣି ବି ଫାର୍ମା ପଢୁଛୁ। ତୁ ଯାହା ମେଡିସିନ ଦେବୁ ଆମେ ଜାଣିଲୁ ଆଉ।
देश संकट में है।
ହ୍ୟାଲୋ, ଗାଈ ଦିଏ କ୍ଷୀର, କ୍ଷୀର ରୁହେ ଦହି।
ଇରେ ବାଳ, ମୁଁ ସମୟ ଜାଣିନଥିଲି। ଭଲ ହେଲା କହିଦେଲୁ, ଲେଖିଦିଏ, ନହେଲେ ନାସା ଫାସା ଯିବାକୁ ପଡ଼ିବ ରିସର୍ଚ୍ଚ ପାଇଁ।
ଯଦି ଭଲ ପାଇବାର ଅଛି, ନିଜ ବାପା ମାଙ୍କୁ ଭଲ ପାଅ।
ବାଳ, ଏସବୁ ଭିଡ଼ିଓ ବା ତୁ ସେଇ ଇନଷ୍ଟାରେ ଭାଇରାଲ ହେବା ପାଇଁ ବନଉଛୁ। ହେଲେ ଏସବୁ ଭିଡ଼ିଓ ଦେଖିଲେ ତ ବାପା ମା ତ ପୁରା ଖୁସିରେ ଫୁଲିଯିବେ ନା। ବାଳ, ନିଜର ତ ଇଜ୍ଜତ ନାହିଁ, ନିଜ ବାପା ମାଙ୍କର ଇଜ୍ଜତ ପାଇଁ ତ ଭିଡ଼ିଓ ବନା। କାହିଁ ଚତୁର୍କିଆ ଭଳିଆ ହଉଛୁ ବେ?
ହାଇ ପବ୍ଲିକ, ମୁଁ ଜାଣିଛି ବହୁତ ଦିନ ହେଲା ମୋର କିଛି ଭିଡ଼ିଓ ଆସିପାରୁନଥିଲା, କାରଣ କିଛି ଭିଡ଼ିଓ ସୁଟ୍ ହେଇନଥିଲା। ଏବେ ହାର୍ଡ ଭିଡ଼ିଓ ଆଉ ଟିକେ ପ୍ରୋବ୍ଲେମ୍ ରହିଯାଇଥିଲା। ଆଉ ଠାକୁରଙ୍କ ଦ୍ୱାରା ଆପଣଙ୍କ ଭଲ
ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ବାଳ, 21ରେ ବା ଭିଡ଼ିଓ ପକେଇଛୁ। ତୁ ଶଳା ଡେଟ୍ ଜାଣିପାରୁନୁ, ମେଡ଼ିସିନର ଏକ୍ସପାୟରି ଡେଟ୍ କ'ଣ ଜାଣିବୁ? ଇଏ କୁଆଡ଼େ ବି ଫାର୍ମା ପଢ଼ୁଛି।
देश संकट में है।
ଦରକାର ପଡ଼ିଲେ ତୋ ଗାଁଟାକୁ ବି ଉଡେଇ ଦେବି।
ଓ, ତୋର ଦାଢ଼ି ଠିକ୍ ସେ ଉଠିନି, ତୋର ଉଠୁଥିବ କି ନାହିଁ ସେଇଟା ମୋର ଡାଉଟ୍। ତୁ ପୁଣି ପୁରା ଗାଁ ଗୁଡ଼େଇ ଦେବୁ। ୟା ଭଳି ଅଷ୍ଟ
ଭେଜ ଚ୍ୟାନେଲ, ଭେଜ ଚ୍ୟାନେଲ।
କେଉଁଠୁ ଆଉଛ ବେ?
Because I also need to viral.
अरे, कहना क्या चाहते हो?
କେଉଁ ଇଂଲିଶ ଅଲଗା ପ୍ରକାର। ଶୁଣ ରେ ଭାଇ, ଭାଇରାଲ ହେବା ପାଇଁ କଣ୍ଟେଣ୍ଟକୁ ଚେଞ୍ଜ କରିବାକୁ ନୁହେଁ, ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼େ। ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ଗୋଟେ ଟୋକା ବିଷୟରେ ଯାହାର ବିରେ 3 ଟିକିଆ ୱାର୍ଡ଼ ବାଲା ଜିନିଷଟା ଅଛି। ଏବେ ଦେଖାଉଛି ଗୋଟେ ଟୋକିକୁ ଯାହାର ବିରେ 5 ଟିକିଆ ୱାର୍ଡ଼ଟା ଅଛି।
ନ ପଚାରିକି ତାକୁ ପିଟିଲୁ କାହିଁକି?
ଆରେ ଭାଇ, ଟୋକି କଥା କହିଲେ ତୁ ୟାର କ'ଣ ଦେଖାଉଛୁ?
ଭାଇ, ମୁଁ ଟିକେ କନଫ୍ୟୁଜ୍ ହେଇଗଲି ତ ୟାର ଜିନିଷ ଦେଖି, I mean ଯାହା ଯାହା ଦେଖିକି ମୁଁ ଲଗାଉଛି ଲଗାଉଛି ଭାଇ, don't worry.
ଯାହାର ବିରେ 5 ଟିକିଆ ୱାର୍ଡ଼ଟା ଅଛି, I mean bus ଦିଦି, ତମେ ଏତିକି କୁହ, ତୁମର ମାର୍କେଟରେ ମିଳୁଥିବା ଜିନିଷଟା କଥା କହୁଛ ନା ତୁମର ଇନବିଲ୍ଟ ଅଛି? ଆଉ ଭଉଣୀ ଆମର ହାତ ଯେଡ଼େ ଜୋରେ ହଲଉଛନ୍ତି, ଆଉ ଯେତେ ହଲଉଛନ୍ତି ମୋତେ ଲାଗୁଛି ଭଉଣୀଙ୍କର ଥିବ, ନହେଲେ ଏତେ ହଲା ହଲିରେ ଏକ୍ସପିରିଏନ୍ସ କେଉଁଠୁ ଆସିବ?
Too many thoughts on my mind, I can't sleep at night, so I just keep writing. I don't need no help, I don't need opinions, so
ତମେ ମୋର ଗୋଟେ ବାଳ ବି ବଙ୍କା କରିପାରିବନି।
ଶଳା, ତୋ ବାଳ ତ, I mean ତୋ ଚୁଟି ତ ଅଲରେଡ଼ି ବଙ୍କା ଅଛି, ତୁ କେଉଁ ବାଳ କଥା କହୁଛୁ? ସେଇଟା କ'ଣ ଷ୍ଟ୍ରେଟନିଂ କରୁଛି? ନାଇଁ ମ, ସେଇଟା ବି ତ ସେଇଆ ହିଁ ଥିବ।
କାଇଁ, ତୁ କଣ ତୋ କାନ୍ଧରେ ଥଇକି ବୁଲୁଛୁ?
ତାମାନେ ମୁଁ ଏବେ ପୁରା ସିଓର କି ଇଏ ମାର୍କେଟରେ ମିଳୁଥିବା ଜିନିଷ କଥା କହୁଛି, ରିଅଲ୍ କଥା, ଇନବିଲ୍ଡ କଥା କହୁନି। କାହିଁକିନା ନହେଲେ କାନ୍ଧରେ ପକେଇବା କଥା କେମିତି କହୁଛି? ଶଳା, କ'ଣ କାଟିକି କାନ୍ଧରେ ପକେଇବ? ହଁ ଭଉଣୀ, ନା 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 ନା, ଏଡ଼େ ବଡ଼ ଆ ନାହିଁ, ନା ଜମା ନାହିଁ, ଏବେ 10ଟା ଖଣ୍ଡେ ପଶିଯିବ ବାଗେଇକି। ହଁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆଜିର ଟିକେ ଭଏସ୍ରେ ଟିକେ ଖରାପ ଆସିଥିବ, କାହିଁକିନା ଭାଇ ଦେହଟା ବହୁତ ଖରାପ ଅଛି। ଯେହେତୁ ଆପଣମାନଙ୍କୁ କମିଟମେଣ୍ଟ ଅଛି କି ଏଭ୍ରି ସଣ୍ଡେ ମୋର ରୋଷ୍ଟ ଭିଡ଼ିଓ ଆସିବ, ତ କ'ଣ କରିବା, ଦେହ ଖରାପରେ ବି ସୁଟ୍ କରିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଭ୍ଲଗ୍ସ ମୋର ଦେଖୁନଥିବେ, କାହିଁକିନା ଦେହ ଖରାପ ଯେହେତୁ ଅଛି, ମୁଁ ଭ୍ଲଗ୍ ସୁଟ୍ ଏଡ଼ିଟ୍ କିଛି କରିପାରୁନି। ବଟ୍ ରୋଷ୍ଟ ଭିଡ଼ିଓରେ ନୋ କମ୍ପ୍ରମାଇଜ୍। କ'ଣ କରିବା, ଚାଲ ଆଜି ପାଇଁ ଏତିକି ରହିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦମଦାର ଭିଡ଼ିଓରେ। କାହା ଉପରେ ଆଣିବି କମେଣ୍ଟରେ କୁହ, ସେଇ ଉପରେ ଆଣି ଆମ, don't worry. ମୋତେ ଗୋଟେ କଥା କହ ଭାଇ, ଭାଷା କ'ଣ ଖାଲି ତତେ ଆସେ? ଆରେ ବାଳ, ତୁ ଏବେ ଏବେ ଶିଖିଥିବୁ, ଆମେ ବା ଷଷ୍ଠରୁ ଶିଖିଲୁଣି। ମାନେ କେଉଁ ଉପରେ କ'ଣ ଭିତରେ କେଉଁ ଭାଷା କହିବି ତୋ ମୁଣ୍ଡ ଉପରୁ ବାଉନ୍ସ ହେଇଯିବ, ବୁଝିପାରୁଛୁ? ସନ୍ଧି ବିଚ୍ଛେଦ କରିକି ଯୁଗ୍ମ ଶବ୍ଦ ଲଗେଇକି ତା ଦେହରେ ଯୋଡ଼ିକି ଏପଟ ଫେଡ଼ିକି ସେପଟ କରିକି ମିଶେଇକି ପକେଇବି, ତୁ ଲାଇଫ୍ରେ ଶୁଣିନଥିବୁ ପୁଅ ଜମା। ଏ ନୂଆ ନୂଆ ଜାତକ ଜିନିଷ ତମ ଘରେ ଦେଖା, ଘରେ ବି ଦେଖିବ ମାଡ଼ ଖାଇବ ଶଳା।